ଖୋଲିବ କି ବନ୍ଦ ସୂତାକଳର ତାଲା? ବଦଳିବ କି ଛଟେଇ କର୍ମଚାରୀଙ୍କ ଭାଗ୍ୟ? 11 ବର୍ଷ ହେଲା ବନ୍ଦ ହୋଇପଡ଼ିଛି ଗଞ୍ଜାମର ଆସିକା ସୂତାକଳ। 1980ରେ ସ୍ଥାପିତ କାରଖାନା ଏବେ ଭୂତ କୋଠି ପାଲଟିଛି। ଆଉ ଶୁଭୁ ନାହିଁ ସେହି ଗୁରୁ ଗର୍ଜନ ଶବ୍ଦ। ନୀରବି ଯାଇଛି ପରିବେଶ। ଦିନ ରାତି ଯେଉଁ ସ୍ଥାନରେ ଗହଳ ଚହଳ ଲାଗି ରହୁଥିଲା, ସେହି ସ୍ଥାନ ଆଜି ଜନଶୂନ୍ୟ। କେବଳ କାରଖାନାର କଳଙ୍କି ଲଗା ଯନ୍ତ୍ରପାତିକୁ ଜଗି ରହିଛନ୍ତି କେଇଜଣ କର୍ମଚାରୀ। କାରଖାନା ବନ୍ଦ ଯୋଗୁଁ ରୋଜଗାର ହରାଇଛନ୍ତି କର୍ମଚାରୀ। ସେମାନେ ଆଜି ବି କାରଖାନା ପଛପଟେ ଥିବା ଭଙ୍ଗା କ୍ୱାର୍ଟରରେ ଦୟନୀୟ ସ୍ଥିତିରେ ପଡ଼ି ରହିଛନ୍ତି। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ରାଜ୍ୟରେ ସରକାର ବଦଳିବା ପରେ ସୂତାକଳ ପୁନଃ କାର୍ଯ୍ୟକ୍ଷମ ହେବ, ଅଭାବ ଭିତରୁ ଜୀବନ ମୁକୁଳିବ ବୋଲି ଆଶା ରଖିଛନ୍ତି ଛଟେଇ କର୍ମଚାରୀ।
2013ରୁ ଫାଇନାଲରୁ ସୂତାକଳ ବନ୍ଦ ଅଛି ବର୍ତ୍ତମାନ। କଳ ପୁନର୍ବାର ଉଦ୍ଧାରଣ ହେବ ବୋଲି ଆମେ ଆଶା ରଖିଛୁ, କିନ୍ତୁ ନ୍ୟୁଜ୍ରେ ଶୁଣିଲୁ ପାଇଲୁ ଯେ ଆମର ସୁଗର ଫ୍ୟାକ୍ଟ୍ରି ଚିନିକଳ ଉଦ୍ଧାରଣ ହେବାକୁ ଚେଷ୍ଟା ସରକାର କରୁଛନ୍ତି। କିନ୍ତୁ ଆମର ଏ ସୂତାକଳ ଯଦି ପୁନର୍ବାର ଉଦ୍ଧାରଣ ବିଜେପି ସରକାର କରିବେ ବୋଇଲେ ଆମେ ବହୁତ ଚିର ଉପକୃତ ହେବୁ।
ଚିନି ଶିଳ୍ପ ପରେ 66 ଏକର ଜମିରେ ଗଢ଼ି ଉଠିଥିଲା ଆସିକା ସୂତାକଳ। ଜମିହରାଙ୍କୁ ମିଳିଥିଲା ନିଯୁକ୍ତି। ଦୈନିକ 4000 କିଲୋର ସୂତା ଉତ୍ପାଦନ ହେଉଥିଲା। 1700 ଶ୍ରମିକ କାମ କରୁଥିଲେ। ହେଲେ ପର୍ଯ୍ୟାୟକ୍ରମେ ବଦଳିଲା କାରଖାନାର ମାଲିକାନା। ଆଉ ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ହୋଇଗଲା କାରଖାନା। 2002ରୁ 5 ବର୍ଷ ପାଇଁ ଏହା ବନ୍ଦ ରହିଥିଲା। ପରେ ପୁଣି 2007ରୁ ବାଲାଜୀ ସୂତାକଳ ନାମକ ଘରୋଇ କମ୍ପାନୀ ପରିଚାଳନା ଦାୟିତ୍ୱ ନେଇ କାରଖାନା ଖୋଲିଥିଲା। ହେଲେ 2013 ବାତ୍ୟା ଫାଇଲିନ୍ ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
11 ବର୍ଷ ହେଲା ଫାଇଲିନ୍ ପରଠାରୁ ମିଲ୍ ବନ୍ଦ ରହିଛି। ଏଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ, ଯାହାଦ୍ୱାରା ଆମର 500 ଏବଭ ଶ୍ରମିକ ଶ୍ରମିକା ବହୁତ ଦୁଃଖରେ କାଳାତିପାତ କରୁଛନ୍ତି।
ନିଜ ଅଞ୍ଚଳ ସୂତାକଳର କଳ କବଜା ସହ ଯନ୍ତ୍ରପାତି ମାଟିରେ ମିଶିଲାଣି। ସେପଟେ ଆସିକାର କୁଶଳୀ କାରିଗର ବାହାର ରାଜ୍ୟରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟର ବର୍ତ୍ତମାନ ସରକାର ଆସିକା ଚିନିକଳ ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସୂତାକଳ ଦିଗରେ ମଧ୍ୟ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ଛଟେଇ କର୍ମଚାରୀ।
ମିଲ୍ ତ ବନ୍ଦ ଅଛି, ଆଉ ସେ ଆମେ ଏଇଠି ରହିଛୁ, ପଡ଼ି ରହିଛୁ। କୌଣସି ପ୍ରକାର ମିଲ୍ଟା ଚାଲିବାର ପ୍ରଶାସନ ନାହିଁ। ଆଉ ଯେଉଁ ନୂଆ ସରକାର ଥିଲା, ସିଏ ଗଲା, ପୁରୁଣା ସରକାର ଯେଉଁ ଥିଲା ସିଏ ଗଲା ପରେ ମଧ୍ୟ ଏବେ ନୂଆ ସରକାର ଆସିଲା। ଆମେ ଚଲଉ 4 ମାସ 6 ମାସ ଭିତରେ ଚଲଉ, 6 ମାସ ବିତିଗଲା, କୌଣସି ସରକାର ମଧ୍ୟ ପଦକ୍ଷେପ ନାହିଁ।
ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ସର୍ବହରା ଓ ବେସାହାରା ବନ୍ଦ ସୂତାକଳର କର୍ମଚାରୀଙ୍କ ମଧ୍ୟରେ ଜାଗିଛି ନୂତନ ଆଶା। ଯଦି ଆସିକା ଚିନି ଶିଳ୍ପ ଭଳି ସରକାର ଚିନ୍ତା କରନ୍ତି ସୂତାକଳ କଥା, ତେବେ ବଦଳିବ ଅଞ୍ଚଳର ଆର୍ଥିକ ଅବସ୍ଥା ଆଉ ଦୂର ହେବ କର୍ମଚାରୀଙ୍କ ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।